ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ବିଧାନସଭା ମୌସୁମୀ ଅଧିବେଶନ। ଏଥର ଗୃହ ସରଗରମ ହେବ। ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କ ହାତରେ ରହିଛି ଅନେକ ପ୍ରସଙ୍ଗ। ଅଧିବେଶନ ପୂର୍ବରୁ ଆଜି ବିଜେପି ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ ହୋଇଛି। ବିଜେପି ଗୃହରେ ଉଠାଇବ ବଗଲା ଧର୍ମଶାଳା ଜମି, ବିଶ୍ୱବିଦ୍ୟାଳୟ ଆଇନ ବିଲ୍, ବନ୍ୟା ସହାୟତା, କୋଭିଡ ପରିଚାଳନା, ଆୟୁଷ୍ମାନ ଭାରତ ଯୋଜନାରେ ଓଡ଼ିଶା ସାମିଲ ନହେବା ଆଦି ପ୍ରସଙ୍ଗ। ସେହିଭଳି ଧର୍ମଶାଳା ଜମି, ବିଶ୍ୱବିଦ୍ୟାଳୟ ଆଇନ ବିଲ୍, ବନ୍ୟା ସହାୟତା, କୋଭିଡ ପରିଚାଳନା ସମେତ କୃଷି ବିଲ୍ ପ୍ରସଙ୍ଗକୁ ଗୃହରେ ଉପସ୍ଥାପନ କରିବ କଂଗ୍ରେସ। ବିରୋଧୀଙ୍କୁ ମୁକାବିଲା କରିବା ପାଇଁ ସରକାରୀ ଦଳ ପ୍ରସ୍ତୁତ। ସନ୍ଧ୍ୟାରେ ବିଜେଡି ଏବଂ କଂଗ୍ରେସ ବିଧାୟକ ଦଳ ବୈଠକ ବସିବ। ସେପଟେ ଅଧିବେଶନ ପୂର୍ବରୁ ଆଜି ବିଧାନସଭା ପରିସରକୁ ବିଶୋଧନୀକରଣ କରାଯାଇଛି। ସେଭଳି ତୃତୀୟ ଦିନରେ ବାକି ଥିବା ବିଧାୟକ ଏବଂ କର୍ମଚାରୀଙ୍କର କୋଭିଡ ଟେଷ୍ଟ ବି କରାଯାଇଛି।
ସରକାର କରୋନା ମ୍ୟାନେଜମେଣ୍ଟରେ ଫେଲ୍ ହେଇଛନ୍ତି। ଆଜି ବି ଯେଉଁମାନେ ଅଣସଂକ୍ରମିତ ଯେଉଁମାନେ ପେସେଣ୍ଟ ଆସୁଛନ୍ତି, ଦ୍ୱାର ମୁହଁରୁ ଫେରି ଯାଉଛନ୍ତି। ଆପଣ ଦେଖିଥିବେ, ଗତକାଲି ତାଙ୍କ ଶାସକ ଦଳର ବିଧାୟକ ମଧ୍ୟ ଏକଥାକୁ ସମର୍ଥନ କଲେ ଯେ ବିରୋଧୀମାନେ କୌଣସି ମିଛ କହୁନାହାନ୍ତି। ସେ ତାପରେ ଆମର ଆସିବ ଚାଷ। ଗଲା ବନ୍ୟାରେ, ବର୍ଷା ସମୟରେ ଯେଭଳି ଭାବରେ ମନୁଷ୍ୟକୃତ ବନ୍ୟା ସବୁ ସୃଷ୍ଟି କଲେ ଏବଂ ଚାଷୀ ଭାଇକୁ ଯେଉଁମାନେ ଯେଉଁ ଅଞ୍ଚଳ ବନ୍ୟା ବାତ୍ୟାରେ ଘେରି ହେବା କଥା ନୁହଁ, ଘେରାଇ ଦେଲେ ଏବଂ ସେମାନଙ୍କୁ ଯେଉଁ ହନ୍ତସନ୍ତ କଲେ ଏବଂ ବିଜୁଳି ଟାରିଫ ଠାରୁ ଆରମ୍ଭ କରି ଶିକ୍ଷା ବିଲ୍ ଠାରୁ ଆରମ୍ଭ କରି ଅନେକ କଥା ଅଛି, ଏସବୁ ଗୁରୁତ୍ୱର ସହିତ ଉଠିବ।
ତ କେଉଁଠି ଭେଣ୍ଟିଲେଟର ଅଛି, ଭିତ୍ତିଭୂମି ନାହିଁ, ବ୍ୟବହାର ହେଉନାହିଁ। କେଉଁଠି ଭିତ୍ତିଭୂମି ଅଛି, ଭେଣ୍ଟିଲେଟର ନାହିଁ, ବ୍ୟବହାର ହୋଇପାରୁନାହିଁ। ଅତଏବ ସରକାର ଯେଉଁ ବାହସ୍ଫୋଟ ମାରୁଛନ୍ତି, ଆମେ ବହୁତ କିଛି କରିଦେଲୁ, ଇଏ ଠିକ୍ ଓଲଟ। ଇଏ ବୋଧହୁଏ ଓଡ଼ିଶା ରେକର୍ଡ଼ ସୃଷ୍ଟି କରିବା ପାଇଁ ଯାଉଛି। ସେଇଥିପାଇଁ ସବୁ ଦଳ, ସବୁ ଶ୍ରେଣୀର ଲୋକ, ସମାଜର ସମସ୍ତେ ଅତିଷ୍ଠ ହେଲେଣି ଏବଂ ଧୀରେ ଧୀରେ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରିବା ପାଇଁ ଆରମ୍ଭ କଲେଣି। ଅତଏବ ଇଏ ପ୍ରାଧାନ୍ୟ ପାଇବ, ଏଥିରେ କୌଣସି ସନ୍ଦେହ ନାହିଁ। ଚାଷୀଙ୍କର ସମସ୍ୟା, କେନ୍ଦ୍ର ସରକାର ଓଡ଼ିଶା ସରକାର ମିଶି ଦୁଇଟା ଆଇନ କଲେ, କାହାର ଅଧିକାର ଅଛି କାହାକୁ ଜଣା ନାହିଁ। ଚାଷୀର ତଣ୍ଟି ଚିପାଇବା ପାଇଁ ସବୁ ପ୍ରକାର ଉଦ୍ୟମ ଆରମ୍ଭ କରିଛନ୍ତି ଉଭୟ ସରକାର, ତାକୁ ମଧ୍ୟ ବାଦ ଦିଆଯାଇପାରିବ ନାହିଁ। ଏବଂ ଶିକ୍ଷା ଯାହାର ଭିତ୍ତିଭୂମି ସୁଦୃଢ଼ ନ କଲେ ସମାଜର ଉନ୍ନତି ହୁଏ ନାହିଁ, ସମାଜର ବିକାଶ ହୁଏ ନାହିଁ, ମାନବ ସମାଜର କଲ୍ୟାଣ ହୁଏ ନାହିଁ। ଆଜି ସେ ଶିକ୍ଷା ବ୍ୟବସ୍ଥାକୁ ମହାମାରୀ ରୋଗ ଆକ୍ରାନ୍ତ କରିଛି ଏବଂ ମହାମାରୀ ରୋଗର ସାହାଯ୍ୟ ନେଇ ରାଜ୍ୟ ସରକାର ଏଭଳି ଗୁରୁତର ବିଷୟକୁ ଅର୍ଡ଼ିନାନ୍ସ ମାଧ୍ୟମରେ ଇଏ ସ୍ୱଳ୍ପ ଅଧିବେଶନ ସମୟରେ ବିଲ୍ ପାସ୍ କରିନେବା ପାଇଁ ଚାହୁଁଛନ୍ତି ତରବରିଆ ଦ୍ୱାରା।
ଏବଂ ସରକାରୀ ଦଳ ତାଙ୍କର ଯାହା କାର୍ଯ୍ୟକ୍ରମ ତାକୁ କରୁଛନ୍ତି, ବିରୋଧୀ ଦଳ ଯେଉଁ ଭୂମିକା ତାକୁ ସେ ନିଭାଉଛନ୍ତି। ତେଣୁ କୋଭିଡ଼-19 ବା କରୋନା ଭାଇରସ୍ ଏ ପାଣ୍ଡେମିକ୍ ସମୟରେ ବିଧାନସଭା ଚାଲିବା ଗୋଟେ ବଡ଼ କଥା ଏବଂ ସେଥିରେ ସରକାରୀ ଦଳ ହୁଅନ୍ତୁ, ବିରୋଧୀ ଦଳ ହୁଅନ୍ତୁ, ଭାଗ ନେବା ଏବଂ ଯାହା ଯାହା ପ୍ରସଙ୍ଗ ଆସିବ ସେ ବିଷୟରେ ଆଲୋଚନା କରିବା, ଏଇଟା ସବୁଠୁ ବର୍ତ୍ତମାନ ବଡ଼ କଥା। ତେଣୁ ବିରୋଧୀ ଦଳ ତାଙ୍କର କଥା ଉଠେଇବେ, ସରକାରୀ ଦଳ ତାଙ୍କର କଥା ରଖିବେ, ବିଧାନସଭା ଯେମିତି ଚାଲିବା କଥା ଚାଲିବ।